ନିଆଁ ଲାଗି ଜଳିଗଲା ଘର, ପରିବାର ସର୍ବଶାନ୍ତ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଗତକାଲି ବିଳମ୍ବିତ ରାତିରେ କଣ୍ଟପଡ଼ା ପଞ୍ଚାୟତର ପଞ୍ଚାୟତ କାର୍ଯ୍ୟାଳୟ ନିକଟସ୍ଥ ହାଟରେ ଥିବା ଏକ ଘରେ ନିଆଁ ଲାଗିଯିବା ଫଳରେ ଘରର ସର୍ବସ୍ୱ ନଷ୍ଟ ହୋଇଯାଇଛି। ଅଳ୍ପରେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ତେବେ ଏହି ଅଗ୍ନିକାଣ୍ଡ ପ୍ରାୟୋଜିତ ବୋଲି ନିକଟସ୍ଥ ଏକ ଦୋକାନର ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ରାଜକନିକା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ପରିବାର ପକ୍ଷରୁ ରାଜକନିକା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ତେବେ ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଶୋଇଥିଲୁ, ରାତି 12ଟାରେ ଲାଗିଲା, ଲଗେଇ ଦେଇଛନ୍ତି।
କ'ଣ ସବୁ ଜିନିଷ ଯାଇଛି, ନଷ୍ଟ ହେଇଛି?
ବହୁତ ନଷ୍ଟ ହେଇଯାଇଛି ଜିନିଷ ପତ୍ର ସବୁ।
ଆପଣ ପିଲାପିଲି?
ନାହିଁ।
ପିଲାପିଲି କେତୋଟି?
ତିନି ଗୋଟି ଝିଅ, ଗୋଟି ବାହା ହେଇଛନ୍ତି, ଆଉ ଗୋଟିଏ ଅଛି।
ପୁଣି ଏ ଦମକଳ ବାହିନୀ ଆସିକି ନିଆଁକୁ ଲିଭେଇଲେ?
ହଁ, ଦମକଳ ବାହିନୀ ଲିଭେଇଲେ। ପୋଲିସ ଗାଡ଼ି ବି ଆସିଥିଲେ, ଦେଖିକି ଯାଇଛନ୍ତି।
କ'ଣ କହିଲେ?
କହିଲେ କାଲି ଯିବ ଥାନା।
ସୁକାନ୍ତି ବେହେରା, ମୁଁ କମଳିନୀ ବଡ଼ ଝିଅ, ବାହା ହେଇଥିଲି। ଆସିଥିଲି ଘରକୁ ରାତି 12ଟାରେ। ଆମେ ଶୋଇଛୁ, କିଏ ଆସିକି ନିଆଁ ଲିଭେଇ ଦେଲେ। ବାହାର ଲୋକ ଆସିକି ନିଆଁ ଲଗେଇ ଦେଇଥିଲେ। କିଏ ସେ ବାହାରେ ଲୋକ ଆସି ଜଣେ ଡାକିଲେ, ଆମେ ଉଠିକି ଦେଖିଲୁ, ଦେଖିଲା ନିଆଁ ଜଳୁଛି।
କେତେଟା ରାତି ହେବ?
12ଟା ରାତି। ବହୁତ ଜିନିଷ ନଷ୍ଟ ହେଇଯାଇଛି। ଆମେ ତିନି ଭଉଣୀ, ମୋ ଭଉଣୀ ବଡ଼, ମୁଁ ବଡ଼। ବହୁତ ମା ଦୁଃଖ କଷ୍ଟର ସାନ ଝିଅଟି ବାହା କରିବ ବୋଲି ଜିନିଷପତ୍ର ରଖିଥିଲା, ବହୁତ ଜିନିଷ ନଷ୍ଟ ହେଇଯାଇଛି। ଆଉ ସରକାରଙ୍କ ତରଫରୁ ଟିକେ ସାହାଯ୍ୟ ମିଳିଲେ ମା ଝିଅ ବାହାର କରିବ, ଘରଟେ ବାଗେଇବ, କ'ଣ କେମିତି।
କାଲି ରାତିରେ ପ୍ରାୟ 11:30, ହଁ, 11:30 ପାଖାପାଖି ହାଟ ଭିତରେ କିଏ ଇଣ୍ଟେନ୍ସନାଲି ଇଏ ଘର ପ୍ଲସ୍ ଆମର ଗୋପାଳ ଘର, ଦୁଇଟା ଘର ନିଆଁ ଲଗେଇଛି, ଯେଉଁଟାକି ଆମେ CCTV ଫୁଟେଜରୁ ଦେଖି ସାରିଲୁଣୁ, କିନ୍ତୁ ଆଇଡେଣ୍ଟିଫାଇ ଠିକ୍ସେ କରିହେଉନି। ଆମେ ପୋଲିସ ପାଖରେ ପ୍ଲସ୍ ମାନ୍ୟବର ବିଧାୟକ ସମସ୍ତଙ୍କୁ ନିବେଦନ କରୁଛୁ, ୟାର କିଛି ଖୋଲତାଡ଼ କରାଯାଉ। ପ୍ଲସ୍ ଏ ଯେଉଁ ପରିବାରଟି ପୁରା ଆଜି ନାହିଁ, ପୁରା ସବୁ ସରିଯାଇଛି ତାଙ୍କର, ତାଙ୍କୁ କିଛି ଆର୍ଥିକ ସହାୟତା ଦିଅନ୍ତୁ।
ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ ଓଡ଼ିଶା।